ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଉଠାଇ ନେବା ପରେ ଅସୁସ୍ଥ ହୋଇ ମେଡିକାଲରେ ଚାମେଲି ଚିକିତ୍ସିତ ହେଉଥିବା ବେଳେ ଚାମେଲିଙ୍କ ସପକ୍ଷରେ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ଆଜି ଜିଲ୍ଲା ପ୍ରଶାସନକୁ ଭେଟିବ ସରପଞ୍ଚ ସଂଘ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଇଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାମେଲି ଓଝା। ସେପଟେ ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିବାର ସିସିଟିଭି ଭିଡିଓ ସେୟାର କରିଛନ୍ତି ଏସ୍ପି। ଚାମେଲିଙ୍କ ବିରୋଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ରୁଜୁ ହୋଇଛି ଦୁଇଟି ସଙ୍ଗୀନ ମାମଲା। ପୋଲିସ କର୍ମଚାରୀଙ୍କ ଆଙ୍ଗୁଠି କାମୁଡ଼ିବା, ସରକାରୀ କାର୍ଯ୍ୟରେ ବାଧା, ଥାନାରେ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗରେ ଦଫା ଲାଗିଛି। ତେବେ ଗୋଟିଏ ପଟରେ ଚାମେଲି ଯେଉଁ ଅଭିଯୋଗ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦୋଷୀଙ୍କ ବିରୋଧରେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବାକୁ ସେ ଅନୁରୋଧ କରିଛନ୍ତି ଏବଂ ଅନ୍ୟପକ୍ଷରେ ପୋଲିସ ବିରୋଧରେ ଚାମେଲିଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିବାର ସିସିଟିଭି ଭିଡିଓକୁ ସେୟାର କରିଛନ୍ତି ଏସ୍ପି ଏବଂ ଚାମେଲିଙ୍କ ବିରୋଧରେ ପୋଲିସ ଯେଉଁ ଏତଲା ଦେଇଛି, ସେ ଏତଲାକୁ ଗ୍ରହଣ କରାଯାଇଛି। ଦୁଇଟି ସଙ୍ଗୀନ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ କର୍ମଚାରୀଙ୍କ ଆଙ୍ଗୁଠି କାମୁଡ଼ିବା, ସରକାରୀ କାର୍ଯ୍ୟରେ ବାଧା ଏବଂ ଥାନାରେ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗରେ ଦଫା ଲାଗିଛି। ସେପଟେ ଚାମେଲିଙ୍କ ସପକ୍ଷରେ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ଆଜି ଜିଲ୍ଲା ପ୍ରଶାସନକୁ ଭେଟିବ ସରପଞ୍ଚ ସଂଘ। ପ୍ରକୃତ ଘଟଣା କ'ଣ ଘଟିଥିଲା ଏବଂ ସେହି ଘଟଣାକୁ ନେଇକି ବର୍ତ୍ତମାନ କେମିତି କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି, ଦୋଷୀ କିଏ ଏ ଘଟଣାରେ, ସେ ସବୁ ନେଇକି ଅଧିକ ତଦନ୍ତ ଅନୁରୋଧ ମଧ୍ୟ କରାଯିବ ସରପଞ୍ଚ ସଂଘ ତରଫରୁ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଇଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି ଚାମେଲି। ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏବଂ ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିବାର ସିସିଟିଭି ଭିଡିଓ ସେୟାର କରିଛନ୍ତି ଏସ୍ପି। ଚାମେଲିଙ୍କ ବିରୋଧରେ ପୋଲିସ ଯେଉଁ ଏତଲା ଦେଇଛି, ସେ ଏତଲାକୁ ଗ୍ରହଣ କରି ରୁଜୁ କରାଯାଇଛି ଦୁଇଟି ସଙ୍ଗୀନ ମାମଲା। ସହଯୋଗୀ କେନ୍ଦ୍ରାପଡ଼ାରୁ ଅଛନ୍ତି କୈଳାସ ସାହୁ ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଲା ଏବଂ ଏବେ ଗୋଟେ ସିସିଟିଭି ଫୁଟେଜ ମଧ୍ୟ ଜାରି କରାଯାଇଛି ଏସ୍ପିଙ୍କ ଦ୍ୱାରା, ପୁରା ଘଟଣା ନେଇକି କ'ଣ କେମିତି ଇନଭେଷ୍ଟିଗେସନ ଚାଲିଛି ପୋଲିସର?
ଦିନ ତଳେ ମହାକାଳପଡ଼ା ବ୍ଲକରେ ଯେଉଁ ଘଟଣା ଘଟିଛି, ଉଭୟ ପକ୍ଷଙ୍କ କହିବା ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଗୋଟେ ପଟେ ବିଡିଓ ଥାନାରେ ତିଖିରି ସରପଞ୍ଚ ଯିଏ ରହିଛି ଚାମେଲି ଓଝା ସରକାରୀ କାର୍ଯ୍ୟରେ ବାଧା ଦେବା ନେଇକି ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ଯେଉଁ ଆଧାରରେ ଯିଏ ସରପଞ୍ଚଙ୍କ ଭାଇ ରହିଛନ୍ତି ପୋଲିସ ଗିରଫ କରିକି ଜେଲ ପଠାଇଦେଇଛି। ସେପଟରେ ଚାମେଲି ଓଝା ମଧ୍ୟ ବ୍ଲକ ଭିତରେ 10ରୁ 15 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିବା ଏବଂ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କ ମାଡ଼ ମାରିବା, ଏମିତିକି ତାଙ୍କ ମୋବାଇଲ ଛଡ଼େଇବା ନେଇକି ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ ପୋଲିସ ତାଙ୍କୁ ପହଞ୍ଚି ନେଇ ଆସିଥିଲା, ସେହି ସମୟରେ ଚାମେଲି ଓଝା କହିବା କଥା ଯେ ତାଙ୍କର ଅଭିଯୋଗ ଯୋଉ କରିଛନ୍ତି ଯେ ତାଙ୍କୁ ପୋଲିସ ହେଲା ମାଡ଼, କିନ୍ତୁ ଏହାପରେ ଗତକାଲି ଏସପି ମଧ୍ୟ ନିଜେ ବାଇଟ୍ ଦେଇଛନ୍ତି ଯେ ତାଙ୍କ ଯିଏ ଏସ୍ଆଇ ରହିଛନ୍ତି ତାଙ୍କୁ କାମୁଡ଼ିବା ସହିତ ତାଙ୍କୁ ଆକ୍ରମଣ ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଇ ଆଧାରରେ ପୋଲିସ ମଧ୍ୟ ଏକ ଏତଲା ରୁଜୁ କରିଛି। ଏବଂ ଏହାପରେ ଯୋଉ ଥାନା ଭିତରେ ଯୋଉ ଆଲିଗେସନ ଆସିଥିଲା ଯେ ଥାନା ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଏ ନେଇକି ପୋଲିସ ପକ୍ଷରୁ ମଧ୍ୟ ଭିଡିଓ ଫୁଟେଜ ଜାରି କରାଯାଇ ତାଙ୍କ ମାଡ଼। ନିହାତି ଭାବରେ କହିବା ଗୋଟେ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା ବେଳେ ଗତକାଲି ପୁଣି ଥରେ ଯିଏ ରହିଛନ୍ତି ସରପଞ୍ଚ କହିଛନ୍ତି ଯେ ପୋଲିସ ଯେଉଁଭଳି ଭାବେ ତାଙ୍କୁ ଫସେଇବା ପାଇଁ ଏଭଳି କରାଯାଉଛି, ସେ ଯୋଉ ଗତକାଲି ଯୋଉ ଘଟଣା ଘଟିଛି କୌଣସି ସେ କାମୁଡି ନାହାନ୍ତି କି କେଉଁଭଳି ଭାବେ ପୋଲିସକୁ ଆକ୍ରମଣ କରିନାହାନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ନିହାତି ଭାବରେ କହିବା ଗୋଟେ ପଟରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ସେପଟରେ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। ତାଙ୍କ ପାଇଁ ସରପଞ୍ଚ ସଂଘ, ଜିଲ୍ଲା ସରପଞ୍ଚ ସଂଘ ମଧ୍ୟ ସାମ୍ନାକୁ ଆସିଛି ତାଙ୍କ ସପକ୍ଷରେ ବାହାରିବା ସହିତ ଏହାକୁ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ବିଜେଡି ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ସମର୍ଥନ। ସେପଟେ ଗତକାଲି ମଧ୍ୟ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଯିଏ ରହିଥିଲେ ମୀନାକ୍ଷୀ ବାହିନୀପତି, ସିଏ ମଧ୍ୟ ତାକୁ ପୀଡ଼ିତାଙ୍କୁ ମେଡିକାଲରେ ଭେଟିବା ସହିତ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେ ଏବେ ଏଇ ଯୋଉ ଘଟଣା ରହିଛି, କେଉଁ କାହିଁ ପଞ୍ଚାୟତରେ କାର୍ଯ୍ୟ ହେଉନଥିଲା, କାହିଁକି କିଏ ରୋକିଥିଲେ ଏବଂ ଏହାପରେ ଯେତେବେଳେ ଭେଟିବାକୁ ଆସିଥିଲେ କେଉଁମାନେ ତାଙ୍କୁ ଆକ୍ରମଣ କଲେ ଏବଂ ପୋଲିସ କିଭଳି ତାଙ୍କୁ ମାଡ଼ ମାରିଲା, ଏ ଘଟଣା ଏକ ନିରପେକ୍ଷ ତଦନ୍ତ କରାଯାଇ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ସରପଞ୍ଚ ଚାମେଲି ଓଝା ରହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କୁ ଯେହେତୁ ଦଳୀୟ କର୍ମୀମାନେ ତାଙ୍କୁ ବିରୋଧ କରୁଛନ୍ତି, ବିଧାୟକ ବିରୋଧ କରୁଛନ୍ତି ଏବଂ ଏ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ଚିଠି ଲେଖିଛନ୍ତି ଏବଂ 7 ଦିନ ଭିତରେ ସମୟ ମାଗିଛନ୍ତି। ସମୟ ମିଳିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯାହା ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଅଛି ତାକୁ ନିଜେ ଦେବେ ବୋଲିକି ଏବଂ ତାଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଯୋଉ ପୋଲିସ ମାନେ ମାଡ଼ ମାରିଥିଲେ ତାଙ୍କୁ, ସେଇମାନେ ତାଙ୍କୁ ମେଡିକାଲରେ ଜଗି ରହିଥିବା ନେଇକି ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ। ନିହାତି ଭାବରେ କହିବା, ଆଜି ତୃତୀୟ ଦିନ ରହିଛି ଏବଂ ଏ ନେଇକି ମଧ୍ୟ ସରପଞ୍ଚ ସଂଘ କେଉଁ ପଦକ୍ଷେପ ନେଉଛି ଆଜି ମଧ୍ୟ ଅଧିକ
ବିଲକୁଲ, ଏ ଘଟଣାକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଅନ୍ୟପକ୍ଷରେ କେମିତି କ'ଣ ପୁରା ଘଟଣା ଘଟିଲା, କିଏ ସତ କହୁଛି, ପ୍ରକୃତରେ ଘଟଣାର ସତ୍ୟତା କେମିତି କ'ଣ ଅଛି ସେ ନେଇକି ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଅନ୍ୟପକ୍ଷରେ ସରପଞ୍ଚ ସଂଘ ବି ଆଜି ଜିଲ୍ଲା ପ୍ରଶାସନକୁ ଏନେଇକି ଭେଟିବାକୁ ଯାଉଛନ୍ତି। ଧନ୍ୟବାଦ କୈଳାସ ବିଶେଷ ସୂଚନା ପାଇଁ।